ଆପଣ ଜାଣିଥିବେ, ବହୁତ ଚର୍ଚ୍ଚାର ବିଷୟ ଆଜି ହେଇଛି ସ୍ମିତାରାଣୀ ବିଶ୍ୱାଳ, ଯିଏ ହରିଦାସପୁରର ପିଓ ଥିଲେ ଏବଂ ତାଙ୍କର ମୃତ୍ୟୁ ଆଜି ବି ରହସ୍ୟ ବୋଲି ବିଜୁ ଜନତା ଦଳ ଯେଉଁ ପ୍ରକାଶ କରୁଛି, ତାର ବିଷୟରେ ଆମେ ତଦନ୍ତ କରିବା ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଦଳ ଆମେ ମିଳିମିଶିକି ଯାଉଛୁ। 9 ଜଣିଆ କମିଟି ଆମେ ହରିଦାସପୁର ଯିବୁ ଏବଂ ସେଟା ତାଙ୍କର ସ୍ୱାମୀ, ତାଙ୍କର ବାପା, ତାଙ୍କର ଜ୍ଞାତି ପରିଜନ ଏବଂ ସେ ପରିସ୍ଥିତି ଯେଉଁମାନେ ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସେଠି ଆମର ଜିଲ୍ଲା ଟିମ୍ ଅଛି ଏବଂ ରଙ୍ଗମହଲ ଯେଉଁ ଚର୍ଚ୍ଚାର ବିଷୟ ରଙ୍ଗମହଲ, ସେ ଜାଗାଟା ଦେଖିବୁ ଆଉ କିଛି ଲୋକଙ୍କୁ ସେ ସାଙ୍ଗରେ ଆଲୋଚନା କରିକି ଆମେ ଆସିବୁ। ଏ ଘଟଣା କାହିଁକି ଘଟିଲା? ଜଣେ ଝିଅ ପିଓ ଚାକିରି କରୁଛି, ସେ କେଉଁ ପରିସ୍ଥିତିରେ ସେ ଗେଷ୍ଟ ହାଉସ୍କୁ ଗଲା? ସେ ଭତ୍ତା ବାଣ୍ଟିବାକୁ ଯାଇଥିବା ଲୋକ ଗେଷ୍ଟ ହାଉସ୍କୁ କ'ଣ ପାଇଁ ଗଲା? କିଏ କିଏ ତା ସାଙ୍ଗରେ ଗଲେ? ନେଇଥିଲେ, ଜବରଦସ୍ତି ନେଇଥିଲେ ନା ସ୍ୱତଃପ୍ରବୃତ୍ତ ଯାଇଥିଲା? ସାଧାରଣ ଢଙ୍ଗରେ ଗୋଟେ ଝିଅ ହୋଟେଲକୁ ଏବଂ ଗେଷ୍ଟ ହାଉସ୍କୁ ନିହାତି ଭାବରେ ଭୟ କରିବ। ସେ ଗଲା କାହିଁକି? ଏବଂ ଯେତେବେଳେ ସେ ମୃତ୍ୟୁବରଣ ହେଇଛି, ସେ ତାକୁ ଗେଷ୍ଟ ହାଉସ୍ରୁ ଉଠେଇକି ନେଲା କିଏ? କାହିଁକି ନେଲା ପୋଲିସକୁ ନ ଜଣେଇକି? ତେଣୁ ସେ ରୂପେଶ, କି ନା ତା ନା ରୂପେଶ ଭଦ୍ର, ସେ ରୂପେଶ ଭଦ୍ର କେଉଁ ନୈତିକତା ଅଧିକାରରେ ତାକୁ ହସ୍ପିଟାଲକୁ ନେଲା ଏବଂ ସମସ୍ତ ସେ ଜାଗାରେ କହିଲା ଏବଂ ଡାକିଲା ଯେ ତାର ମୃତ୍ୟୁବରଣ ହେଇଛି? ତେଣୁ ଏସବୁ କଥାଟା ସନ୍ଦେହ ଘେରକୁ ଆଣୁଛି। ରୂପେଶ ଭଦ୍ର ସାଙ୍ଗରେ କିଏ କିଏ ତାକୁ ମାରିଛନ୍ତି, ହତ୍ୟା କରିଛନ୍ତି, ତାହାର ରହସ୍ୟାବୃତ୍ତଟାକୁ ଆମେ ଖୋର୍ଦ୍ଧା ପର୍ଦ୍ଦା ଫ୍ଲାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆମେ ଯାଜପୁର ବ୍ଲକ ଯାଉଛୁ, ହରିଦାସପୁର ଯିବୁ। ସେଠାକାର ସରଜମିନ ତଦନ୍ତ କଲା ପରେ ଯାହା ସବୁ ଘଟଣା ଘଟିଛି ଆମେ ଆପଣଙ୍କ ଆଗରେ କହିବୁ।
ଗଣମାଧ୍ୟମରେ ଆଜି ଚର୍ଚ୍ଚା ହେଇଛି ଯେ
ଯାଇଛନ୍ତି, ଯିବେ ଯେ ମହିଳା ମୋର୍ଚ୍ଚା ଯାଇଛନ୍ତି, ଆମର ବରିଷ୍ଠ ନେତାମାନେ ବି ଭାରତୀୟ ଜନତା ପାର୍ଟି ଯାଇଛନ୍ତି। ଆଉ ଯିବ ବିଧାୟକ ଦଳ ଆଜି ଯାଉଛି, ବିଧାୟକ ଦଳ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଜେନେରାଲ ସେକ୍ରେଟାରୀ ଆମର ଯାଉଛନ୍ତି, ପ୍ରବକ୍ତା ବି ଯାଉଛନ୍ତି, ଆମେ ଯାଉଛୁ। ଏ ଟିମ୍ଟା ପୁରା ବିଜୁ ଜନତା ଦଳ ଏବଂ ସେଠାକାର ଲୋକ ସ୍ୱୀକାର କରିବେ। ଆଉ ଆଜି ଏସ୍ପି ଯେଉଁ କଥାଟା କହିଛି, ତାର ଚରିତ୍ର ଖରାପ ଥିଲା। ସେ ତାର ହଜବେଣ୍ଡ ଏମ୍ସିଏଲ୍ରେ ଚାକିରି କରୁଛି, ସେ ନିଜେ ଚାକିରି କରୁଛି, ତାର ଚରିତ୍ର କାହିଁକି ଖରାପ ହେବ? ତେଣୁ ଏ ଯେଉଁ ଘଟଣାଟା ନିନ୍ଦା କରିଛି, ସେ ଲୋକଟାକୁ ପହିଲା ଟ୍ରାନ୍ସଫର୍ କରାଯିବ, ପରେ ଡିସମିସ୍ କରାଯିବ। ସସ୍ପେଣ୍ଡ ଫସ୍ପେଣ୍ଡ କଥା କହୁନାହିଁ, ତାକୁ ବହିଷ୍କାର କରାଯିବ, ଜଣେ ଚାକିରିରୁ ବହିଷ୍କାର କରାଯିବ। ଜଣେ ସ୍ୱଚ୍ଛ ସୁନ୍ଦର ଚରିତ୍ରକୁ, ନାରୀ ଚରିତ୍ରକୁ ମୃତ୍ୟୁବରଣ କଲା ପରେ ନିନ୍ଦା କରିଥିବା କାରଣରୁ ସେ ଏସ୍ପି କାହାର ବଶବର୍ତ୍ତୀ ହେଇକି ଏ କଥାଟା କହିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗ ପ୍ରଥମରେ ମୁଁ ବିଭାଗ ଆପଣଙ୍କର ମୁଖ୍ୟମନ୍ତ୍ରୀକୁ ଆପଣ ଟିଭି ମିଡ଼ିଆରେ ମୁଁ ନିବେଦନ କରୁଛି, ତାକୁ ସେ ତଦନ୍ତ ହେବା ପୂର୍ବରୁ ତାକୁ ଟ୍ରାନ୍ସଫର୍ କରାଯାଉ, ପରେ ତାକୁ ଡିସମିସ୍। ଗୋଟା ସ୍ମିତାରାଣୀ, ଏଇଟା ମୋଦି ସରକାର ଆସିଲା ପରେ କୋଟି କୋଟି ଟଙ୍କା ଗୋଟେ ଗୋଟେ ପଞ୍ଚାୟତରେ ଡିଲ୍ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ଲେଟ୍ରିନ୍ ତିଆରିରେ କୋଟି କୋଟି ଟଙ୍କା ଆସୁଛି, ଫଲ୍ସ ବିଲ୍ କରିବା ପାଇଁ ଏମାନଙ୍କୁ ପ୍ରେସର କରିକି ତାକୁ ଆତ୍ମହତ୍ୟା ହେଇଛି, କରାଯାଇଛି, ଯୋଜନାବଦ୍ଧ ଭାବରେ କରାଯାଇଛି। ମୁଁ ତାକୁ ଏ ସନ୍ଦେହ ଘରେ ମୁଁ ଦେଖୁଛି। ଏବଂ ଯେଉଁମାନଙ୍କୁ ଆଗରୁ ବି ମାରି ଦିଆହେଇଛି, ଯେଉଁମାନଙ୍କର ମୃତ୍ୟୁ ବୋଲିକି କି ଆକ୍ସିଡେଣ୍ଟ ବୋଲି ଯେଉଁ ଦେଖାହେଇଛି, ସେଟାକୁ ବି ସରଜମିନ ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ କାହିଁକି ଗୋଟେ ଅଫିସରଟା, ସେ ଜାଗୃତ ଲୋକଟା କାହିଁକି ଆକ୍ସିଡେଣ୍ଟରେ ମରିବ? ଯାଉଥିବା ସମୟରେ ମରିବା ଏବଂ ରାସ୍ତାରେ ଚପେଇ ହେଇ ମରିବା, ଚାପି ହେଇ ମରିବା ଡିଫରେଣ୍ଟ କଥା ଅଛି।
ଆଗକୁ ବିଧାନସଭା ଅଧିବେଶନ ଆସୁଛି, ଆପଣମାନେ ଏହାକୁ ବିଧାନସଭାରେ
ବିଧାନସଭାରେ ଅନେକ ଗୁଡ଼ାଏ କଥା ଆସିବ, ଖାଲି ଏତିକି କଥା ନାହିଁ। ଏ ନବୀନ ବାବୁଙ୍କର 5T ଏ ଜାଗାରେ ଠିକ୍ ଢଙ୍ଗରେ କାମ କରୁ, ଟିମ୍ ସ୍ପିରିଟ୍, ଟାଇମଲି ଏ କଥାଟାକୁ ଯଦି ତଦନ୍ତ କରିବେ, ତାହେଲେ ଆମେ ଯେଉଁ ବାହା ବାହା ନେବା ପାଇଁ ସ୍କିମ୍ଟେ ତିଆରି କରିଛନ୍ତି 5T, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇଲା ବୋଲେ ପ୍ରଥମରେ ମନ୍ତ୍ରୀ ହେଲେ, MP, MLA, ଫେମେଲେ ସସ୍ପେଣ୍ଡ ଫସ୍ପେଣ୍ଡ ଡିସମିସ୍ କରି ବାହାର କଲେ। ଏବେ ପଇସା ପତ୍ର ନାହିଁ ତାଙ୍କ ପାଖରେ ଡେଭଲପମେଣ୍ଟ କରିବା ପାଇଁ, ଲୋକଙ୍କ ମନକୁ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଏବେ ଅଫିସରମାନଙ୍କୁ ଦେଖୁଥିବେ, ସିରିଏଲି ଅଫିସରମାନଙ୍କୁ ଟିକେ ଟିକେ ନାଁ ଥିବା, କରପସନରେ ନାଁ ଥିବା ଲୋକଙ୍କୁ ବହିଷ୍କାର କରି ପେନସନ୍ ବନ୍ଦ କରିବାର ଯୋଜନା କରୁଛନ୍ତି।
ଫେରିବା ସ୍ମିତାରାଣୀ ଘଟଣାକୁ। ସ୍ମିତାରାଣୀ ଘଟଣାରେ ଆମେ ସମସ୍ତେ ସ୍ମିତାରାଣୀକୁ ନ୍ୟାୟ କଥା କହୁଛେ।
ଏକଦମ ନ୍ୟାୟ ଦେବାର ଉଚିତ।
ଝିଅ ଅଛି,
4 ବର୍ଷର ଯାହାର ଝିଅ ଅଛି, ସେ ତାର ମା କେବେ ବି ମରିପାରିବନି, ତାର ମା କେବେ ବି ମରିପାରିବନି। ବିଜୁ ଜନତା ଦଳର ସରକାର ଆସିଲା ପରେ ଦେଖିବେ, ପାଇକମାଲରୁ ଶୁଭାରମ୍ଭ କଲେ ମନ୍ତ୍ରୀ ପରିବାର, ପିପିଲିରେ ଆରମ୍ଭ କଲେ ମନ୍ତ୍ରୀ, ତାପରେ ଆପଣ କୋରାପୁଟରେ ଦେଖୁଥିବେ ଇତିଶ୍ରୀକୁ ଯେଭଳି ଭାବରେ ହତ୍ୟା କରାଗଲା। ମାଆକୁ ସମ୍ମାନ, ଗାଁକୁ କାମ ନବୀନ ବାବୁଙ୍କ ସରକାର ଠିକ୍ ଢଙ୍ଗରେ ଦେଉଛି, ସାଧାରଣ ଲୋକ ଆଜି ବି ଅନୁଭବ କରିପାରୁନାହାନ୍ତି।